ଏଥର ମୌସୁମୀ ବର୍ଷ ଆରମ୍ଭରୁ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ଆଷାଢ଼ ଯାଇ ଶ୍ରାବଣ ମାସ ଶେଷ ହେବାକୁ ଯାଉଥିବା ବେଳେ ବର୍ଷା ତାର ସ୍ୱାଭାବିକ ସ୍ଥିତି ବଜାଇ ରଖିପାରିନାହିଁ। ଫଳରେ ଗଞ୍ଜାମ ଜିଲ୍ଲାରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ପଛେଇ ଯାଇଛି। ଚାଷୀକୂଳ ହାତ ବାନ୍ଧି ବସିଥିବା ବେଳେ କେନାଲର ପାଣି ଅନେକ ଅଞ୍ଚଳର ତଳମୁଣ୍ଡରେ ପହଞ୍ଚି ପାରୁନଥିବାର ଅଭିଯୋଗ ହୋଇଛି। ଏପଟେ ସାନଖେମୁଣ୍ଡି ବ୍ଲକର ଚୁଡୁଙ୍ଗପୁର ପଞ୍ଚାୟତ ଜଲମରା ଗାଁରେ ଥିବା ବଡ଼ ବନ୍ଧରେ ଗୋଟାଏ ଚେକ୍ ଡ୍ୟାମର କାମକୁ ବନ୍ଦ କରି ଚାଷୀଙ୍କୁ ହଇରାଣ କରୁଛି କ୍ଷୁଦ୍ର ଜଳସେଚନ ବିଭାଗ। ଯେଉଁଥିପାଇଁ ଶୁକ୍ରବାର ଦିନ ଉକ୍ତ ଅଞ୍ଚଳର ଶତାଧିକ ଚାଷୀ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକଙ୍କୁ ଦେଖାକରି ନିଜ ଦୁଃଖ ଜଣାଇଥିଲେ। ସୂଚନା ଅନୁସାରେ, ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ଚୁଡୁଙ୍ଗାପୁର ପଞ୍ଚାୟତର ଜଲମରା ଗ୍ରାମରେ ଥିବା ବଡ଼ ବନ୍ଧରେ ଥିବା ଏକ ଚେକ୍ ଡ୍ୟାମ୍ ବହୁ ବର୍ଷ ହେବ ଭଗ୍ନ ହୋଇଯାଇଛି। ଫଳରେ ସେହି ବାଟ ଦେଇ ଯାଉଥିବା ପାଣିକୁ ଠିକ୍ ସମୟରେ ଛାଡ଼ି ହେଉନାହିଁ କି ଅଟକାଯାଇ ପାରୁନାହିଁ, ଯାହାଦ୍ୱାରା ପ୍ରାୟ 2000 ଭରଣ ଚାଷ ଜମି ଜଳ ଅଭାବ ଓ ଜଳ ବହୁଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚେକ୍ ଡ୍ୟାମ୍ର ମରାମତି ପାଇଁ ଜଣେ ଠିକାଦାର ବହୁଦିନ ହେଲା ଗୋଡ଼ି ବାଲି ପକାଇ ରଖିଛନ୍ତି। କିନ୍ତୁ ସେହି ଠିକାଦାରଙ୍କୁ କାମ ନ କରିବା ପାଇଁ କ୍ଷୁଦ୍ର ଜଳସେଚନ ଯନ୍ତ୍ରୀ ମନା କରି ନିଜ ବିଭାଗ କରିବ କହି କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଯନ୍ତ୍ରୀ ନିଜ ବିଭାଗ ଦ୍ୱାରା କରୁନାହାନ୍ତି କି ଅନ୍ୟ କାହାକୁ କରିବା ପାଇଁ ସୁଯୋଗ ମଧ୍ୟ ଦେଉନାହାନ୍ତି। ଏମାନଙ୍କ ଭିତରେ ବଳି ପଡୁଛନ୍ତି ଶତାଧିକ ଚାଷୀ। ସେଇଥିପାଇଁ ଗତ ଶୁକ୍ରବାର ଦିନ ଶତାଧିକ ଚାଷୀ ଏକତ୍ରିତ ହୋଇ ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକଙ୍କୁ ଗୁହାରି ଜଣାଇବା ସହିତ କ୍ଷୁଦ୍ର ଜଳସେଚନ ବିଭାଗରେ ଆନ୍ଦୋଳନ କରିଥିଲେ। କିନ୍ତୁ ଆନ୍ଦୋଳନ ଦିନ ଯନ୍ତ୍ରୀ ଛୁଟିରେ ଥିଲେ। ଉକ୍ତ ଯନ୍ତ୍ରୀ ଜଣକ ପ୍ରାୟ ସମୟରେ ଅଫିସକୁ ଆସୁନଥିବା ଓ କିଛି କର୍ମଚାରୀ ବର୍ଷ ବର୍ଷ ଧରି ସେଠାରେ ରହି ମନମୁଖୀ କାର୍ଯ୍ୟ କରୁଥିବା ନେଇ ମଧ୍ୟ ଚାଷୀମାନେ ଅଭିଯୋଗ କରିଥିଲେ। ସେହି କର୍ମଚାରୀମାନଙ୍କୁ ମଧ୍ୟ ତୁରନ୍ତ ବଦଳି କରିବା ପାଇଁ ଦାବି ହୋଇଥିଲା। ପରେ ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଯନ୍ତ୍ରୀ ଜଣକ 5 ଦିନ ଭିତରେ ଚେକ୍ ଡ୍ୟାମର ମରାମତି କାର୍ଯ୍ୟ ହେବାର ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଏବେ ଦେଖିବାକୁ ବାକି ରହିଲା ଯେ ଉକ୍ତ ଚେକ୍ ଡ୍ୟାମର ମରାମତି କାର୍ଯ୍ୟ କେବେ ସରୁଛି, 5 ଦିନରେ ସରିବ ନା ପୁଣି 5 ବର୍ଷ ଲାଗିବ।
ମୁଁ you Banamali ଦୋରା, ଜଲମରା। ଆମର ମୁଖ୍ୟ ଅଭିଯୋଗ ହେଉଛି, ଜଲମରା ପୋଖରୀ ଯୋଉ ଗେଟ୍ଟା 2000 ଭରଣ ଜମି ପାଇଁ ପାଣି ମଡ଼ା ହେଉଛି, ସେ ଗେଟ୍ଟା 5 ବର୍ଷ ହେଲା ଭାଙ୍ଗି ଯାଇଛି। ଆଜି ପର୍ଯ୍ୟନ୍ତ କାମ କରାହେଇନି। ଯୋଉ କାମ ନେଇଛନ୍ତି, ସେ କାମ ନେଇକିରି ବି ଆଜି ପର୍ଯ୍ୟନ୍ତ କାମଟା କରାହେଇନି। ଆଉ ଯୋଉଥିପାଇଁ କି ଆଜି ଚାଷୀ ହନ୍ତସନ୍ତ ହଉଛନ୍ତି। ସେଇଥିପାଇଁ ଆମେ ଆଜି 50 ହବ ଆସିଛୁ ତହସିଲ ଅଫିସ ଘେରାଉ କରିବା ପାଇଁ। ଆମକୁ ପ୍ରତିଶ୍ରୁତି ଦେଲେ ତହସିଲଦାର, 5 ଦିନ ଭିତରେ ସେ ଗେଟ୍ଟା କରାହବ।
ନାଁ ଜି ଚକ୍ରପାଣି ଦୋରା, ଗାଁ ଜଲମରା। ଆଜିକି 5 ବର୍ଷ ହେଲା ଜଲମରା ବନ୍ଧର ଗେଟ୍ ଭାଙ୍ଗି ଯାଇଛି। ସେ ଗେଟ୍ ଏମ୍ଏଫ୍ସି ବାଲା ତିଆରି କରିବି କରିବି ବୋଲି କରିପାରିନାହାନ୍ତି। ସେଠି ଗୋଡ଼ି ବାଲି ସବୁ ପଡ଼ିଛି, କିନ୍ତୁ ଗେଟ୍ ତିଆରି ହେବାର କୌଣସି ଚାନ୍ସ ନାହିଁ। ସେ ପ୍ରତ୍ୟେକ ବର୍ଷ ଆମ ଚଷା ଯାକ ସେ ନାଳ ପଚେଇବା ବ୍ୟସ୍ତ। ଚଷା ଏକଜୁଟ ହେଇପାରୁନୁ, ନାଳ ଆମେ ପଚେଇ ପାରୁନୁ, ପାଣି ଯାକ ନଦୀକି ଯାଉଛି। ଆମକୁ ତୁରନ୍ତ 5 ଦିନ ଭିତରେ ଗେଟ୍ ଦରକାର। ୟା ବାଦ ଖରା ଦିନେ ଆମର ନାଳ ଡ୍ରେନ୍ କଲେ ଆମ ଚାଷୀମାନେ 2000 ଭରଣ ଜମି ଉପକୃତ ହେଇପାରିବୁ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।